NEET ରିଟେଷ୍ଟରେ ମୁନ୍ନାଭାଇ MBBS cheating. ପରୀକ୍ଷା ଦେବାକୁ ଆସିଥିଲେ ନକଲି ପରୀକ୍ଷାର୍ଥୀ, ଜଣଙ୍କ ପାଇଁ ଆଉ ଜଣେ। ଏବଂ ଏମିତି ଚିଟିଂ ମାମଲାରେ ବର୍ତ୍ତମାନ 24 ଜଣଙ୍କୁ ବାନ୍ଧିଛି ପୋଲିସ। ବିହାର ନିଟ୍ ପୁନଃ ପରୀକ୍ଷା କେନ୍ଦ୍ରରେ ମୁନ୍ନାଭାଇ MBBS style କାରନାମା, 24 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଭିତରେ 5 ଜଣ ମେଡିକାଲ ଛାତ୍ର ଏବଂ ବାୟୋମେଟ୍ରିକ୍ ଯାଞ୍ଚ କରୁଥିବା କମ୍ପାନୀର 14 ଜଣ କର୍ମଚାରୀ ସାମିଲ ଅଛନ୍ତି। ପ୍ରକୃତ ପରୀକ୍ଷାର୍ଥୀଙ୍କ ବଦଳରେ ପରୀକ୍ଷା ଦେବା ପାଇଁ EMCH, AIIMS ଏବଂ BHU ଭଳି ବଡ଼ ମେଡିକାଲ କଲେଜର ମେଧାବୀ ଛାତ୍ରମାନଙ୍କୁ ଭଡ଼ାରେ ଅଣାଯାଇଥିଲା। ଜଣେ ଜଣେ ପରୀକ୍ଷାର୍ଥୀଙ୍କ ପାଇଁ 20ରୁ 40 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଗୟା ମେଡିକାଲ କଲେଜର ଛାତ୍ର ଅର୍ପିତ ରାଜ ଏହି ସମଗ୍ର ରାକେଟ୍ର ମୁଖ୍ୟ ମାଷ୍ଟରମାଇଣ୍ଡ ବୋଲି ସନ୍ଦେହ କରାଯାଉଛି। ପୂର୍ବରୁ 2024 ପେପର ଲିକ୍ ମାମଲାରେ ଅର୍ପିତ ରାଜକୁ CBI ପଚରାଉଚରା କରିଥିଲା। ଗିରଫ ହୋଇଥିବା ଅନ୍ୟ ଜଣେ ମେଡିକାଲ ଛାତ୍ର ହେଉଛନ୍ତି ପାଟନା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ତୃତୀୟ ବର୍ଷର MBBS ଛାତ୍ର ମୟଙ୍କ କଶ୍ୟପ।